ଭୁବନେଶ୍ୱର ମେୟର ଭାବେ ଶପଥ ଗ୍ରହଣ କଲେ ସୁଲୋଚନା ଦାସ। ଆଜି ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେବେ ଡେପୁଟି ମେୟର। 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ବିଜେଡିର ହୋଇଥିବାରୁ ଡେପୁଟି ମେୟର ହେବା ସୁନିଶ୍ଚିତ। ହେଲେ କିଏ ହେବେ ଡେପୁଟି ମେୟର, ଏଯାଏଁ ଦଳ ସ୍ପଷ୍ଟ କରିନି। ବହୁ ପୁରୁଣା ମୁହଁ ଏହି ପଦ ପାଇଁ ଆଶାୟୀ ରହିଛନ୍ତି। ଜୋରଦାର ଲବି ବି ଚାଲିଛି। ହେଲେ ଦଳ ମୁଖିଆ କାହାକୁ ଭରସା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ନିକଟରେ କଟକ ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମରେ ଯେମିତି ଚକମା ଦେଇ ଡେପୁଟି ମେୟର ଚୟନ କରାଯାଇଛି, ତାହା କଳ୍ପନା ଜଳ୍ପନାକୁ ଆହୁରି ବଢ଼ାଇ ଦେଇଛି। ଆଜି ନାମାଙ୍କନ ପୂର୍ବରୁ ଦଳ ପକ୍ଷରୁ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବିଜେପିର ମାତ୍ର 10 ଜଣ କର୍ପୋରେଟର ଥିବାରୁ ଦଳ ଡେପୁଟି ମେୟର ପ୍ରାର୍ଥୀ ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ। ଭୁବନେଶ୍ୱର ମେୟର ଭାବେ ଶପଥ ଗ୍ରହଣ କଲେ ସୁଲୋଚନା ଦାସ। ଆଜି ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେବେ ଡେପୁଟି ମେୟର। 67 କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ବିଜେଡିର ହୋଇଥିବାରୁ ଡେପୁଟି ମେୟର ହେବା ସୁନିଶ୍ଚିତ। ହେଲେ କିଏ ହେବେ ଡେପୁଟି ମେୟର, ଏଯାଏଁ ଦଳ ସ୍ପଷ୍ଟ କରିନି। ବହୁ ପୁରୁଣା ମୁହଁ ଏହି ପଦ ପାଇଁ ଆଶାୟୀ ରହିଛନ୍ତି। ଜୋରଦାର ଲବି ବି ଚାଲିଛି। ହେଲେ ଦଳ ମୁଖିଆ କାହାକୁ ଭରସା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ନିକଟରେ କଟକ ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମରେ ଯେମିତି ଚକମା ଦେଇ ଡେପୁଟି ମେୟର ଚୟନ କରାଯାଇଛି, ତାହା କଳ୍ପନା ଜଳ୍ପନାକୁ ଆହୁରି ବଢ଼ାଇ ଦେଇଛି। ଆଜି ନାମାଙ୍କନ ପୂର୍ବରୁ ଦଳ ପକ୍ଷରୁ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବିଜେପିର ମାତ୍ର 10 ଜଣ କର୍ପୋରେଟର ଥିବାରୁ ଦଳ ଡେପୁଟି ମେୟର ପ୍ରାର୍ଥୀ ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ।